ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳର ବନ୍ଦ ପଡ଼ିଥିବା ମସ୍କୋ କାରଖାନାରେ ଲୁଚା ଛପାରେ ଚାଲୁଥିବା ପାରାଦୀପ ପରିବହନ କୋଇଲା ଲୋଡିଂ ପ୍ଲଟରେ ଜଣେ ଗାଡ଼ି ଚାଳକଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ଘଟିଥିବା ଗାଡ଼ି ଚାଳକ ଜଣକ ହେଲେ ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଥାନା ଅନ୍ତର୍ଗତ ସରାଙ୍ଗ ଆଇଜାଇଳ ଗ୍ରାମର ସ୍ୱର୍ଗତ ଦୁଷ୍ମନ୍ତ ବରାଳଙ୍କ 28 ବର୍ଷୀୟ ପୁଅ ଦିପ୍ତିରଞ୍ଜନ ବରାଳ। ଗତକାଲି ରାତିରେ ଗାଡ଼ି ଚାଳକ ଜଣକ ତାଳଚେର ହିଙ୍ଗୁଳା ଟ୍ରାନ୍ସପୋର୍ଟରୁ କୋଇଲା ଆଣି ମସ୍କୋ କାରଖାନା ସ୍ଥିତ ପାରାଦୀପ ପରିବହନକୁ ଆସିଥିଲେ। ଗାଡ଼ିରୁ କୋଇଲା ଖଲାସି କରିବା ପାଇଁ ସମୟ ଲାଗିଥିବାରୁ ଗାଡ଼ି ଚାଳକ ଜଣକ ବିଶ୍ରାମ ନେବା ପାଇଁ ଗାଡ଼ି ରଖି ପାଖରେ ଶୋଇପଡ଼ିଥିଲେ। ଗାଡ଼ି ଚାଳକ ଦିପ୍ତିରଞ୍ଜନ ଶୋଇଥିବା ସମୟରେ କୌଣସି କାରଣବଶତଃ ଆଲୋଡିଂ ପ୍ଲଟରେ କାର୍ଯ୍ୟ କରୁଥିବା ଡ୍ରୋଜର କୋଇଲା ଆଣି ଆସିଥିବା ଗାଡ଼ି ଚାଳକ ଜଣକ ମୁଣ୍ଡ ଉପରେ ଚଢ଼ାଇ ଯାଇଥିଲା। ଘଟଣାସ୍ଥଳରେ ହିଁ ଗାଡ଼ି ଚାଳକଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ଓଡ଼ିଶା ଡ୍ରାଇଭର ସଂଘ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ତେବେ ଘଟଣାସ୍ଥଳରେ କଳିଙ୍ଗନଗର ଥାନା ଅଧିକାରୀ ଓ ଯଖପୁରା ଥାନା ଅଧିକାରୀ ପହଞ୍ଚି ଶବକୁ ଜବତ କରି ଯାଞ୍ଚ କରିଥିଲେ। ଶେଷରେ ଡ୍ରାଇଭର ସଂଘ ଓ ପାରାଦୀପ ପରିବହନର ଅଧିକାରୀ ପୋଲିସଙ୍କ ଉପସ୍ଥିତିରେ ସମାଧାନ କରାଯାଇଥିଲା। ଡ୍ରାଇଭର ସଂଘ ରଖିଥିବା ଦାବି ଉପରେ ବିଚାର କରି ମୃତ ଡ୍ରାଇଭରଙ୍କୁ 3,50,000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ଡ୍ରାଇଭର ସଂଘଙ୍କ ଲିଖିତ ଅଭିଯୋଗ ପରେ କଳିଙ୍ଗନଗର ପୋଲିସ ମାମଲା ରୁଜୁ କରି କେସ୍ ନମ୍ବର 76/24ରେ ଯାଞ୍ଚ କରୁଛି। ଆଉ ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ଡାକ୍ତରଖାନାକୁ ପଠାଇ ଦେଇଛି। ଡ୍ରାଇଭର ସଂଘଙ୍କ ଲିଖିତ ଅଭିଯୋଗ ପରେ କଳିଙ୍ଗନଗର ପୋଲିସ ମାମଲା ରୁଜୁ କରି କେସ୍ ନମ୍ବର 76/24ରେ ଯାଞ୍ଚ କରୁଛି। ଆଉ ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ଡାକ୍ତରଖାନାକୁ ପଠାଇଛି। Bureau report, Biswabani live.